ଘର ଟେନସନ୍, ବାହାର ଟେନସନ୍, ଦୁନିଆ ଚିନ୍ତା ମୁଣ୍ଡରେ ପୁରେଇବାକୁ ଆସିଛି। ଚାରି ଜଣଙ୍କ ଚାରି ଚାରିଟା ଆଠଟା। ଆଉ ସେ ତ କାମକୁ ଯାଇଛନ୍ତି, ତାର ଆସିଲେ ତ ଖାଇବେନି, ରାତିକି ତାଙ୍କ ଭାଗରେ ବସିକି ଖାଇନି। ତାର ଆସନ ଏପର୍ଯ୍ୟନ୍ତ ଆଣିନାହିଁ। ଅଣ୍ଡା ଆଳୁ ଦେଖିପାରୁଥିବେ ଆମର ଝୋଳ ହେଇ। ମାନେ ଆମେ ମା ପୁଅ ଏବେ ଚାଲିଲୁ ଦୋକାନକୁ, ସଉଦାପତ୍ର ନେଇକି ଆସିମୁ, ରୋଷେଇ କରିମି। ମାନେ ଆଳୁ ପିଆଜ ହିଁ ନାହିଁ, ଆଉ ରୋଷେଇ କ'ଣ କରିବି? ସେଇଥିପାଇଁ ଏବେ ଯାଉଛୁ, ପଇସା ବି ନେଇକି ଯାଉଛି। ଆଜି ବାର ବି ଅଛି, ଦେଖିବା କ'ଣ ନେଇକି ଆସିମି। ଅଣ୍ଡା ଭାବୁଛି ନେଇ ଆସିମି। ଅଣ୍ଡା ଆଣିକି ଏକାଥରେ ତରକାରୀ କରିଦେମୁ, ଆଉ ଗାଧୁଆଳ ବି ଖାଇଦେବେ, ରାତିକି ଖାଇଦେବେ। ଆଉ ଏବେ ତ ବିସ୍କୁଟ ଖାଇକି ମୁଣ୍ଡେ ପାଣି ପିଇ ଦେଇଛି। ଆଉ ବାବୁନ ପଖାଳ ଖାଇ ଦେଇଛି ନା କ'ଣ ବାବୁନ? ହଁ, ଚା ଦେ ବାବୁ। ଏ ରହିଲା ବାବୁନ, ଝୁଲା ଧ। ମୁଁ ଝୁଲା ଧରିକି ଯିବି, ତୁ ଖାଲି ଚାଲିକି ଯିବୁ। ଭାରି ଚାଲୁ। ଏ ଦାଦା, ଏପଟିକି ଏପଟେ। ବାବୁନ, ମୁଁ ଝୁଲା ଧରିକି ଯିବି, ତୁ ଖାଲି ଚାଲିକି ଯିବୁ। ଭାରି ଚାଲାକ। ମା ସବୁ ଝୁଲା ଧରିକି ଯାଆନ୍ତି। ଚାଲ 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 ଶୀଘ୍ର।
ଏଇଟା କଣ ଥିଲ? ଆମ ପାଣି ଗୋଟେ ଭାଙ୍ଗି ଦେଇଛି।
ଦେଖିଆ।
ଦେଖୁନୁ।
ସେ ବନି ଭାଙ୍ଗି ଦେଇଛି। ହଁ, ଥାଉ, ତୁ କୁଣ୍ଡେଇକି ପଳେଇ ଚାଲ। ହେଇଗଲା, ଯାଉନୁ, ରହିଥିବ। ଆଉ ଶୁକୁଟା ଖାଲି ପାଣି ମାଣିଲେ ଖେଳିବା ଛଡ଼ା ଆଉ କିଛି ଜାଣିନି। ଏ ଚାଉଳ ବାସିନିଆ ଗନ୍ଧ, ୟାକୁ ଚାରି ପାଞ୍ଚ ଧୁଆ ନ ଧୋଇନେ ଇଏ ଗନ୍ଧ ଯିବନି। କାଲିଠାରୁ ଧୁଆ ହେଇକି ଚାଉଳ ଅନାନି ମନି ପାଣି ପଡ଼ିବ ଯଦି ଦେଖିବୁ ମୁଁ କ'ଣ କରିବି ତୋର। କାଲିଠାରୁ ସାଙ୍ଗମାନେ ଚାଉଳ ଧୁଆ ହେଇକି ରହିଛି, ସେଇଥିପାଇଁ ଚାଉଳଟା କେମିତି ଏବେ ଦେଖା ହଉଛି ଦେଖିପାରିବେ।
ବୋଲ ପଡ଼ିବ।
ଇଏ ଦେଖିପାରୁଥିବେ, ଚାଉଳ ପୁରା ଧଳା ପଡ଼ିଯାଇଛି, ଧୁଆ ହେଇକି ରହିଯାଇଛି କାଲିଠାରୁ ନା। କାଲି ଆଉ ରୋଷେଇ ହେଲାନି, ଚାଉଳଟା ଧୋଇ ଦେଇଥିନି ଆଉ ରୁଟି ହେଲା, ରହିଯାଇଛି। ଆଉ ମାନେ ମୁଁ ତ ସବୁ ସଉଦାପତ୍ର ଆଣିଥିଲି, ଆଉ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇନି। ଏ ତ ଅଣ୍ଡା ବି ଆସିଛି ତରକାରୀ ହେବା ପାଇଁ। ଆଉ ଦେଖଉଛି ସାଙ୍ଗମାନେ ଆଉ କ'ଣ ସବୁ ଆସିଛି। ପ୍ରଥମେ ବାହାରିବ ଆମର ଦୋକାନ ଖାତା। ମାସକୁ ମାସ ଆମର ଦିଆ ହଉଛି ପଇସା, କେବେ ମାସକୁ ମାସ ନହେଲେ 2 ମାସ ଏମିତି ଦିଆ ହଉଛି, କିନ୍ତୁ ପଇସା ମୁଁ ସୁଝି ଦଉଛି ବରାବର। ଆଉ ତା ଭିତରେ ଏତିକି ରହିଲା ସଉଦା, ଏବେ ସବୁ ପୁରା ହବ ଯୋଉଟାର ଯାହା ରହିବ କଥା। ଗୋଟେ ଗରମ ମସଲା ଦେଖିପାରୁଥିବେ, ପୁରା ନେଇ ଆସିଛି ଗୋଟେ ମାଳ 2 ଟଙ୍କିଆ ଗରମ ମସଲା। ଆଉ ଅଦା ଦେଖିପାରୁଥିବେ, 10 ଟଙ୍କାର ଅଦା ନେଇକି ଆସିଛି। ତା ଭିତରେ ରସୁଣ 20 ଟଙ୍କାରେ ବି ନେଇ ଆସିଛି। ପିଆଜ 1 କିଲୋ ନେଇ ଆସିଛି। ଆଳୁ ଏଇଟା କେତେ କିଲୋ କିଏ ଜାଣେ, ମୁଁ ବି ଜାଣିନାହିଁ। ମୁଁ କାଲି ମାନେ ମୁଁ ଖାଲି ବାଛିଦେନି, ସେ ଓଜନ କରିଦେଲେ। ଏଇଠି ଲେଖା ହେଇଥିବ କେତେ କିଲୋ, ବୁଝିପାରିଲେ? କେତେ କିଲୋ? 3-4 କିଲୋ ହବ ନା କେତେ ହବ କନି ବାବୁନୁ?
2 କିଲୋ ହବ।
ନା ବେ, ଆଳୁ 48 ଟଙ୍କା ଲେଖା ହେଇଛି। କେତେ କିଲୋ କେଜାଣି? 12 ଟଙ୍କା ଲେଖା ନା ଏତେ ସେଇ। ଆଉ ଏତିକି ସାଙ୍ଗମାନେ ସଉଦା ନେଇକି ଆସିଲେ। ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ଆମର ଅଣ୍ଡା ଆଳୁ ଝୋଳ ହବ, ବାର ଅଛି।
ଲୋ 4 କିଲୋର।
ହଉ, ଆଉ ବାବୁନୁ ଆମର ଖାଇବ ଆଜି ଅଣ୍ଡା ଝୋଳ ଲଗେଇକି। ଆଉ ସିଏ ତ ତାଙ୍କର ବାବା କାମକୁ ଯାଇଛନ୍ତି, କାମକୁ ଯାଉଛନ୍ତି। ଏଇ ଯୋଉ ଖରାରେ ଯୋଉ କଷ୍ଟ କରୁଛନ୍ତି, କିନ୍ତୁ କଷ୍ଟ କରି ଯଦି ପରିବାର ମୁହଁର ଦାନା ଟିକେ ନଦେଲେ ସେ କଷ୍ଟର କିଛି ବି ଲାଭ ନାହିଁ। ଖାଲି କ'ଣ କହିବା, ବିଷ ନ କହିବ, ପଇସାକୁ ଯଦି ନ ଚିହ୍ନିବ ତାହେଲେ ଲାଭ କ'ଣ ଯାଇକି? ଏଇ ଯୋଉ ଖରାର ମାନେ ଫ୍ୟାନ୍ କତରୁ ଟିକେ ଗଲା ବେଳକୁ ଝାଳର ଅବସ୍ଥା ଯୋଉ ଭଳିଆ ହଉଛି, ତାହେଲେ ଏମାନେ ଲେବର କାମ କରିବା, ବାଲି ସିମେଣ୍ଟ ଉଠେଇବା, ମୁଣ୍ଡରେ ଉଠେଇକି ଯୋଉ କଷ୍ଟର କାମ କରିକି ସେ ପଇସାକୁ ଯଦି ସାମାନ୍ୟ କିଛି ପାଣି ଟିକେ ପିଇକି ପଇସାଟାକୁ ଦେଇଦେବା, ସେଟାର ମହତ୍ଵ ନାହିଁ। ପରିବାର ମୁହଁରେ ଯଦି ସେଇଆକୁ ଟିକେ ଦାନା ଦେଇକି ଖୁସି ଟିକେ ଦେଇପାରିବ, ହସ ଟିକେ ଦେଇପାରିବ, ସେଇ ତମ ଜୀବନରେ ଧନ୍ୟ ହେଇଯିବ। କିନ୍ତୁ ସେତିକି ବୁଝିବା ଲୋକ ଯଦି ନ ବୁଝିଲେ ଆମେ ଆଉ କ'ଣ କରିପାରିବୁ? ତଥାପି ଆମ ପରିଶ୍ରମ, ଆମ କଷ୍ଟ ଅନୁସାରେ ଏଇ ଛୁଆ ପିଲାଙ୍କୁ ନେଇକି ଯାହା ଟିକେ ଅଳ୍ପ ହଉ, ଭଲ ହଉ, ଖରାପ ହଉ, ଖାଇବାକୁ ଗଣ୍ଡେ ପାଉଛୁ, ସେତିକି ଆମ ପାଇଁ ବହୁତ। ଆଉ କିଛି ବଡ଼ ସ୍ୱପ୍ନ ଦେଖିଲା ଭଳିଆ ବି ଆଶା ନାହିଁ। ଆଶା କାହା ଭରସାର କୁହନ୍ତି ନା, କାହା ହାତ ଧରିକି ତୁ ବଡ଼ ସ୍ୱପ୍ନ ଦେଖିବୁ? ଏତିକି ଗଣ୍ଡେ ଖାଇବାକୁ ମିଳୁଛି, ସେତିକି ଭଲ ନା କ'ଣ କହୁଛନ୍ତି? ଆପଣମାନଙ୍କ ଆଶୀର୍ବାଦରୁ ଏତେ ସବୁ ଜିନିଷ ଆସିପାରୁଛି, ନହେଲେ ଖାଲି ଆଳୁ ଟିକେ ଆଣିକି ମାନେ ଚକୁଟା କରିକି ଖାଉଥିଲୁ। ଆଗ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ଆଉ କ'ଣ କହିବି। ତ ସାଙ୍ଗମାନେ, ଆମର ଅଣ୍ଡା ତରକାରୀ ରୋଷେଇ ହେବା ଆରମ୍ଭ କରିଦେଲିଣି। ତ ଆଜି 8ଟା ଅଣ୍ଡା ଆସିଛି, ଚାରି ଜଣଙ୍କ ଚାରି ଚାରିଟା ଆଠଟା। ଆଉ ସିଏ ତ କାମକୁ ଯାଇଛନ୍ତି, ତାର ଆସିଲେ ତ ଖାଇବେନି, ରାତିକି ତାଙ୍କ ଭାଗ ତାଙ୍କ ରଖିଦେଇଛୁ। ଆଉ ଅନ୍ୟାୟ କାହିଁକି କରିବୁ? ଆମେ ଖାଇଦେମୁ, ଆଉ ସିଏ ସିନା ଆମ କଥା ନ ବୁଝନ୍ତୁ, ଆମର କରିବାର ନାହିଁ। ତାଙ୍କ ପାଇଁ ରାତିକି ରଖିଦେମୁ, ରାତିକି ସେ 2ଟା ଖାଇବେ, ଆଉ କ'ଣ ଆମେ ଗୋଟେ ଖାଇମୁ। ଆଉ ଗୋଟେ କଥା ସାଙ୍ଗମାନେ କହୁଛି, ଏତେ ଜୋର ଗରମ ହେଉଛି, ଦେଖିପାରୁଥିବେ ଆମ ଝାଳର ଅବସ୍ଥା ତ ଯାହା ହେଇଛି। ଆଜି ଆମର ଏଠି ଲାଇନ୍ ବି କାଟି ଦେଇଥିଲା ସକାଳୁ, ଏଇ ଆସିଲା ଜଷ୍ଟ ଲାଇନ୍, ସେଥିପାଇଁ ଦେଖିପାରୁଥିବେ ଆମର ଜଳୁଛି ଲାଇଟ୍ ବି। କ'ଣ କରିବୁ, ଗରମକୁ ମାନେ ରହି ହଉନାହିଁ, ତା ଦେହରେ ଲାଇନ୍ କାଟି ଦଉଛି।
ମାନେ ସକାଳୁ ଯାଇଥିଲା, ଲାଇନଟା କାଟିଥିଲା, ତାପରେ ଟିକେ ମଝିରେ ଦେଇଥିଲା, ପୁଣି କାଟିଥିଲା। ଏମିତି ଏପଟ ସେପଟ କରୁଛି। ଖରା ଦିନ ହେଲା ଏମିତି ହବ, ଫ୍ୟାନ୍ ଚଲେଇବେ ନା। ମା ଛୁଆ ଖାଇବା ପାଇଁ ବସିଗଲୁଣୁ। ତ ଦେଖିପାରୁଥିବ, ମୋର ଏବେ ଭାତଟା ବାଢ଼ି ଦେଇଛି। ତାପରେ ବାବୁନ ତାର ଏଠି ସିଏ ତାର ଗୁଳି ଗାଳେଇ ଖାଉଛି। ବନି ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଖାଇନାହିଁ। ତାର ସବୁବେଳେ ଖାଇବା ବେଳେ ରୁଲ୍ କାଢ଼ିବ, ମୁଁ ଖାଇମିନି ଖାଇମିନି, ମାନେ କେବେ ବି ଖାଇବା କଥା କହିବନି। କେବଳ ସୌକିନିଆ ଜିନିଷ ସେ ଖୋଜୁଛି, ମାନେ ଖାଇବି କେକ୍ଟେ ଖାଇମି, ବିସ୍କୁଟଟେ ଖାଇମି, ହାଲକା ଜିନିଷ, ସୌକିନିଆ ଜିନିଷ ଖୋଜୁଛି। ଭାତ ରହିଛି, ଆସନ ଆଣୁନି, ପକେଇକି ବସୁନାହିଁ, ଖାଉନି। ବାବୁନ ତାର ଆସନ ଆଣିଲା, ବସିକି ଖାଇଲା। ମୁଁ ଆଣିକି ମୋର ବସିକି ଖାଇନି। ତାର ଆସନ ଏପର୍ଯ୍ୟନ୍ତ ଆଣୁନାହିଁ। ଅଣ୍ଡା ଆଳୁ ଦେଖିପାରୁଥିବେ ଆମର ଝୋଳ ହେଇଛି। ବାବୁନ, ତରକାରୀ ଭଲ ଲାଗୁଛି ନା? ଭଲ ଲାଗୁଛି ତ? ପରଫେକ୍ଟ। ହଉ ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗଣ୍ଡେ ଖାଇଦେଉଛୁ ଗରମକୁ। ତା ଭିତରେ ଭୋକ ପ୍ରବଳ ଲାଗିଛି। ଗୋଟେ ଟାଇମ୍ ଖିଆ ହବ, ପୁଣି ରାତିକି ଯାଇକି ଗଣ୍ଡେ ଖାଇମୁ ନା। ବନି, ଆରମ୍ଭ କର। ହେ ବଡି ଦେଖେଇଲା ତାର, ଯୋଉ ମିଲିଟାରୀ ବଡି ସେଇଟାକୁ ଦେଖେଇବ। ହଉ, ଖାଅ। ନାଇଁ କଣ? ହଉ ଆଉ ଜାଣିନି ସାଙ୍ଗମାନେ, କେଉଁ ଜନ୍ମର ପାପର ସଜା ମୁଁ ଏ ଜନ୍ମର ପାଉଛି, ଆଉ କେତେ ଦିନ ଆଉ ପାଇବି। ମୁଁ ଭାବୁଛି ବୋଧେ ମୁଁ ବଞ୍ଚିଥିଲା ଯାଏ, ଯେପର୍ଯ୍ୟନ୍ତ ନ ମରିଛି ମୁଁ ସେ ପର୍ଯ୍ୟନ୍ତ ସଜା ପାଉଥିବି, ସେ ପର୍ଯ୍ୟନ୍ତ କଷ୍ଟ ପାଉଥିବି। ମୋ ଜୀବନର ଶାନ୍ତି ନାହିଁ କି ମୋ ଜୀବନର ଖୁସି ହିଁ ନାହିଁ। ମୁଁ ଏତେ ବଡ଼ ଅଭାଗିନୀ। ଜୀବନ ଉପରେ ଧିକ୍କାର ଆସିଲାଣି, ଆଉ ସହିପାରୁନି। ଦେଖିପାରୁଛନ୍ତି ସାଙ୍ଗମାନେ, ଏ ଆଙ୍ଗୁଳିଟା ଆହୁରି ବି ରକ୍ତ ଲାଗିଥିବ। ଆଙ୍ଗୁଳିଟା ପୁରା ଫାଳେ ଯାଇଛି। ଚିପିକି ପୁରା ଧରିଥିନି, ବ୍ଲଡ଼ ଏବେ ଟିକେ କମ୍ ହେଇଛି। ପୁରା ଫାଳେ ପଳେଇ ଯାଇଛି। ଏ କେବଳ ହେଇଛି ଛୁଆମାନଙ୍କ ପାଇଁ। ମୁଣ୍ଡଟାକୁ ପୁରା ଖାଇ ଯାଉଛନ୍ତି। ଘର ଟେନସନ୍, ବାହାର ଟେନସନ୍, ଦୁନିଆ ଚିନ୍ତା ମୁଣ୍ଡରେ ପୁରେଇବାକୁ, ତା ଭିତରେ ସେ ଏମିତି ଜଳଉଛନ୍ତି। ଆଜି ମୁଁ ନିଜକୁ ବି ନିଜେ ମୁଁ ବି କଷ୍ଟ ଦେଇଦେଉଛି। ଯାଇଛି ଆଙ୍ଗୁଳିଟା ପୁରା। ଚିପିକି ଧରିଥିନି, ବ୍ଲଡ଼ ଦେଖିପାରୁଥିବେ। ଏ ହାତରେ ବି କେମିତିଆ ହେଇଛି। ଚିପିକି ଯେଉଁ ସବୁ ଧରିଛି, ଏ ହାତରେ ବି ବ୍ଲଡ଼ ପୁରା ଲାଗିଯାଇଛି, ଦେଖିପାରୁଥିବେ। ନିଜ ଭାଗ୍ୟକୁ ଧିକ୍କାରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ନିଜ ଭାଗ୍ୟକୁ ଧିକ୍କାରିବି ଆଉ ବସିକି ନିଜ ଆଖି ଲୁହ, କୁହନ୍ତି ନା, ନିଜ ଆଖି ଲୁହ ନିଜେ ପିଇବି। ଆଖିର ଲୁହ ଟିକେ ପୋଛିବା ପାଇଁ କେହି ନାହିଁ, ଆହା ପୁତାଇ କହିବା ପାଇଁ ବି ମୋ ପାଇଁ କେହି ନାହିଁ। କ'ଣ ହେଇଥିଲା ମାନେ ଏତେ କଷ୍ଟ ମନର ହେଉଛି, ରାଗ ଯନ୍ତ୍ରଣା ହେଉଛି, ଯାହା ବି ହେଉଛି। ମୁଁ ଯାହା ପାଇଁ ବଞ୍ଚିଛି, କାହା ପାଇଁ ବଞ୍ଚିଛି? ସବୁବେଳେ କହିଛି ମୁଁ ଛୁଆମାନଙ୍କ ପାଇଁ ବଞ୍ଚିଛି, ଛୁଆମାନଙ୍କ ପାଇଁ ହିଁ ସବୁ ଦୁଃଖ କଷ୍ଟ ସହିଯାଉଛି। କିନ୍ତୁ ସେଇ ଛୁଆମାନେ ଏମିତି ବେଳେ ବେଳେ ହେଉଛନ୍ତି ଯେ ବହୁତ ରାଗ ହେଉଛି। ମୋ ନିଜ ଉପରେ ବି ନିଜ ଆଶା ଛାଡ଼ି ଯାଉଛି। ଯାହା ପାଇଁ ବଞ୍ଚିଛି ନା, ମୁଁ ପୁଣି ଭାବୁଛି ନା, ଏଇ ମୁଁ ହିଁ ମରିଗଲେ ସବୁ କିଛି ଠିକ୍ ହେଇଯିବ। ଗୋଟେ କଥା କହୁଛି, ସକାଳ ଖିଆ ନାହିଁ, ଜଳଖିଆ ଟିକେ ଖାଉଛୁ, ଯାହା ଏଇ ଗାଧୁଆଳେ ଗଣ୍ଡେ ଖାଇବୁ, ଗାଧୁଆଳେ ଗଣ୍ଡେ ଶାନ୍ତିର ଖାଇବାକୁ ଦିଅ। ଦି ଭାଇ ଥିବେ ଥିବେ ଯେ ଝଗଡ଼ା ଝାଣ୍ଟି ମରାମରି, ଖାଇଲ ପିଇଲ ଶୋଇବ ଯାଅ ନା, ମୋବାଇଲ ନାଗି ଛଡ଼ା ପଡ଼ା ହେଇକି ଗୋଟା ପଡ଼ା ମରାମରି। ମୁଁ କହୁଛି ମୁଁ ଟିକେ ଶାନ୍ତିର ଖାଇକି ଉଠେ, ଶୁଣିଲେନି। ଝଗଡ଼ା ନାଗିଲେ ରାଗିକି ମୁଁ ଡାଙ୍ଗଟା ଆଣିତେ ଯାଉଥିଲି, ଇଏ ତ ପନିକିଟାକୁ ପୁରା ଧାର କରିକି ରଖିଛନ୍ତି। ସେ ପନିକିର ଯାଇ ମୋ ହାତ ବାଜିଗଲା, ହାତଟା ପୁରା କଟିଗଲା, ମାନେ ପିଚି ପିଚି ରକ୍ତ ଭାସିଗଲା। ମାନେ ଏତେ ମୋତେ କଷ୍ଟ ହେଲା, ସେଥିପାଇଁ ମୋତେ ଭାରି ବାଧୁଛି। ଏଣେ ତାଙ୍କ ଯେଉଁ ରଙ୍ଗ ଢଙ୍ଗ ଗୁଣ ଯେଉଁ ରାଗ ହେଉଛି, ସକାଳ 5ଟାରୁ ଉଠିକି 6ଟାରୁ ଉଠିକି ଯାଉଛନ୍ତି, ପୁଣି ସଞ୍ଜ 7ଟାରେ ଆସୁଛନ୍ତି। ଏଇ ଆସିଲେ କି ନା ହେଇ ପୁଣି କୁଆଡ଼େ ପଳେଇ ଯାଇଛନ୍ତି, କହୁନାହାନ୍ତି କୁଆଡ଼େ ଯାଉଛନ୍ତି। ତାହେଲେ ସିଏ ତ ଯାହା ଟଙ୍କାଟେ ରୋଜଗାର କଲେ କେବଳ ତାଙ୍କ ପଇସା ତାଙ୍କର, ପିଇଲେ ଖାଇଲେ ଉଡ଼େଇଲେ। ମୁଁ ଏଇ ତ କନେ ଚଳିମି, ତମକୁ ଚଳେଇମି, ପରିବାରକୁ ଚଳେଇମି। କାରଣ ତମେ ଟିକେ ଯଦି ନ ବୁଝିବ, ମୋତେ ଟିକେ ସାଥ ଦବନି, ମୁଁ କେମିତି କ'ଣ କରିମି କହୁନାହାନ୍ତି? ମୁଁ କେମିତି କ'ଣ କରିମି? ଦେଖୁଛ ତ ମୋ ବାପା କେମିତିଆ। ସେ ଯଦି ପରିବାରଟାକୁ ଚଳେଇଥାନ୍ତେ, ବୁଝିଥାନ୍ତେ, ତାହେଲେ ମୁଁ କାହିଁ ଆଜି ଏତେ କଷ୍ଟ କରତେ ଯାଇଥାନ୍ତି? ମୁଁ କାହିଁ ଆଜି ଭିଡ଼ିଓ ମିଡ଼ିଓ କରତେ ଯାଇଥାନ୍ତି? ମୁଁ ବି ଖାଇ ପିଇକି ମୁଁ ବି ଆରାମରେ ରହିଥାନ୍ତି ନା ରହିଥାନ୍ତିନି? ନା ଶାଢ଼ୀ ଖଣ୍ଡେ ନା ଚୁଡ଼ି ଖଣ୍ଡେ ନା କ'ଣ କରିପାରୁଛି? ସବୁ ପରିସ୍ଥିତି ଦେଖିକି ନିଜ ଇଏଟାକୁ ମୁଁ ନିଜ ଖୁସିଟାକୁ ନିଜେ ମାରିଦେଇଛି। ତମରି ମୁହଁକୁ ନେଇ ବଞ୍ଚିଛି। ତମେ ଟିକେ ମୋ ଦୁଃଖ କଷ୍ଟ ବୁଝିବା ପାଇଁ ଚେଷ୍ଟା କର।
ଅଛନ୍ତି ଅଛନ୍ତି, ସାନଟା ତ ପୁରା ଚଗଲା ଚଗଲା, ବଡ଼ ତ ତୁ ଟିକେ ନହେଲେ ବୁଝିଯା, ଯୋଉଟା ସେ କହୁଛି ନହେଲେ କରିଦେ। ନା ନାଗି ଯାଉଛନ୍ତି ଯେ ଗଡା ପଡା ଗଡା ପଡା। ଗୋଟେ ଶାନ୍ତିର ଖାଇବାକୁ ଦିଅ। ଦେହ ପା ଭଲ ହଉନାହିଁ, ପେଟଟା ଫୁଲୁଛି, ଦୁନିଆ ଟେନସନ୍, କ'ଣ ହବ କ'ଣ ନାହିଁ, ଅଲ୍ଟ୍ରାସାଉଣ୍ଡ କରିମି, ଥାଇରଏଡ଼ ଟେଷ୍ଟ, କ'ଣ ବାହାରିବ କ'ଣ ନାହିଁ। ତା ଭିତରେ ମେଡ଼ିସିନ ଗୁଡ଼ାକ ଖାଉଛି, ଦେହ ଭଲ ନାହିଁ, ପଇସା ପତର, ଘର, ଇଏ ଗୋଟେ ଲୋକ ଏଇଭଳିଆ କରୁଛନ୍ତି ନା କେଉଁଥିରେ ଗୋଟିଏ ମୋତେ କାମରେ ସାହାଯ୍ୟ କରୁଛନ୍ତି ନା କଷ୍ଟ ପାଉଛି ମୁଁ ନହେଲେ ସାହାଯ୍ୟ କରୁ। ସକାଳୁ ଉଠିକି ଯାଉଛନ୍ତି ତ ସଞ୍ଜକୁ ଆଣୁଛନ୍ତି, ଯେଉଁ ପଇସା ଆଣିଲେ ତାଙ୍କର ପିଇଦେଲେ, ନିଜ ବାଟ ନିଜେ। କହୁନାହାନ୍ତି ଗୋଟେ ପରିବା ଘରେ ମୁଁ ଏବେ ଦେଖେଇଦେମି, ଆଳୁ ଛଡ଼ା ଆମ ଘରେ କିଛି ନାହିଁ। ମୁଁ ଯାଇକି ଆହୁରି ଅଣ୍ଡା ନେଇକି ଆଇନି, 2ଟା ଟମାଟୋ ଥିଲା, ଆଜି ରାନ୍ଧିନି, ସବୁ ସଇଲା, କିଛି ବି ନାହିଁ ଘରେ। ତେଣୁ ପରିବାର କିଛି ବି ନାହିଁ, ସବୁ କିଛି ମୁଁ ବୁଝିମି, ସବୁ ଯାଇକି ମୁଁ ଆଣିମି, ନହେଲେ ନାହିଁ। ତାହେଲେ ଏତେ କଲା ପରେ ତମେ ଯଦି ବୁଝିପାରିବନି, ତମେ ତ ଦେଖୁଛ ଘର ପରିବାର, ତମ ନିଜ ବାପ ଯେ ପରିବାର ତମକୁ ସାରା ଖୁସି ଦେଇଥାନ୍ତା, ତମକୁ ମୁଣ୍ଡ ଉପରେ ବସେଇଥାନ୍ତା, ସିଏ ତ ଆଜି ଅଜୁଗା, ସିଏ ତ ଆଜି କିଛି ବୁଝୁନାହାନ୍ତି। କେବଳ ପିଇବା ଅଛି ତ ସବୁ କିଛି ଅଛି। ମୁଁ ଯିମି ବି କୁଆଡ଼େ ଛାଡ଼ିକି, କୋଉଠି ଯାଇକି କ'ଣ କରିବି? ଏ ଦୁନିଆଟା ଜମାରୁ ବି ଭଲ ନୁହେଁ। ଆଜିକାଲି ଘରେ ଥାଇତେ ଥାଇତେ ବି କେତେ ବଦନାମ, ବାହାରକୁ ତୁ କୁଆଡ଼େ ଯିବୁ, କ'ଣ କରିବୁ? ମୁଁ ବି ସେଇ ଇଏରେ ବଢ଼ି ନାହିଁ। ମୋ ଭାଗ୍ୟକୁ ଆଦରିକି ମୁଁ ନ ଖାଇବି ବରଂ ମୋ ପେଟରେ ଉଦା କନା ଦେଇ ଦେଇକି ମୁଁ କାହା କଥା ସହିଦେବି ପସନ୍ଦ ନୁହଁ। ଏ ଛୁଆଙ୍କୁ ମୁଁ ବାର ବାର ବୁଝଉଛି, ମୋ ଘରୁ ବାହାରକୁ ବାହାରନି, ଘରେ ରୁହ। ଆଜି ମୋ ଦେହର ଯେତିକି ରକ୍ତ ଗଲା, ଏକର କହୁଛନ୍ତି ବ୍ଲଡ଼ ନାହିଁ, କେତେ ପ୍ରକାର କ'ଣ ଏଣେ ମେଡ଼ିକାଲର ଟେଷ୍ଟ ହେବ, ରିପୋର୍ଟ କ'ଣ ବାହାରିବ କ'ଣ ନାହିଁ। ବେଶୀ ଟେନସନ୍ ମୋର ମେଡ଼ିକାଲ ପାଇଁ ଅଛି, ପଇସା ପତ୍ର କ'ଣ ଲାଗିବ, କ'ଣ ହେବ। ଭିଡ଼ିଓ ମିଡ଼ିଓ ଧୀରେ ଧୀରେ ସବୁ ଛାଡ଼ିବା ବନ୍ଦ କରିଦେଲିଣି। ପଇସା ପତ୍ର ଏଇନେ ଯାଇ ଯେଉଁଠୁ ଟଙ୍କା ଟଙ୍କାଟା ଆସୁଥିଲା ସେ ବି ସବୁ ବନ୍ଦ ହେଇଗଲାଣି। ଏକଲା ଏକଲା କେତେ କରିମି କହୁନାହାନ୍ତି? ଏକଲା ଏକଲା କେତେ କରିମି? ଏ ଛୁଆଙ୍କୁ ନେଇକି କେତେ କ'ଣ କରିମି? ଏଣେ ମୋ ଦେହଟା ମୋତେ ସାଥ ଦେନେ ସିନା। ମେଡ଼ିସିନ ଟିକେ ଖାଉଥିଲି, ଦେହ ହାତ ଯେଉଁ ବଥା ଦରଜ, ଯେଉଁ ବିନ୍ଧା ଛିଟିକା ହେଉଥିଲା କମି ଯାଇଥିଲା। ସେ ମେଡ଼ିସିନ ଅଳ୍ପ ଆଣିଥିଲି, ଯେମିତି ଛାଡ଼ିଦେନି ପୁଣି ବଥା ଦରଜ ବିନ୍ଧା ଛିଟିକା ହେଉଛି। ମୋ କଷ୍ଟଟା ମୁଁ ହିଁ ଜାଣୁଛି, ମୋ ଦୁଃଖ ମୁଁ ଜାଣୁଛି। ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକି ମୁଁ ବି ସବୁ ସ୍ତ୍ରୀ ଲୋକଙ୍କ ଭଳିଆ ଖାଇ ପିଇକି ଖୁସିରେ ରହିଥାନ୍ତି, କିନ୍ତୁ ମୁଁ ଜନ୍ମରୁ ହିଁ ଦୁଃଖୀ। ଘରେ ଦୁଃଖ କଷ୍ଟର ବଢ଼ି ବଢ଼ିକି ବାପର ଗରିବୀ ଦେଖିନି, କିନ୍ତୁ ମୁଁ ଯେ ଏମିତି ଘରେ ପଢ଼ିବି କେବେ ବି ଭାବିନଥିଲି, କେବେ ବି ଭାବିନଥିଲି ଏମିତି ଘରେ ପଡ଼ିକି ନିଜ ପେଟଟାକୁ ବି ମୋତେ ନିଜେ ବି ପୋଷିବାକୁ ପଡ଼ିବ। ଏତେ କଷ୍ଟ ହେଉଛି, ମାନେ ନିଜକୁ ନିଜେ ଧିକ୍କାର ଲାଗୁଛି। କି ଭାଗ୍ୟ ମୋର। ଦେଖାଯାଉ, ଯାହା ଯେତେବେଳେ ହବ ଦେଖାଯିବ। କାହିଁକି ମୋ ଦୁଃଖରେ କିଏ ଦୁଃଖୀ ହେବ?